ଆକ୍ରମଣକାରୀଙ୍କ ତାଲିକା। ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି ହେଲା 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ତାଲିକା। ମୁଖ୍ୟ ଆତଙ୍କବାଦୀଙ୍କୁ ସହଯୋଗ କିମ୍ବା ଷଡ଼ଯନ୍ତ୍ରରେ ଥାଇପାରନ୍ତି ସାମିଲ। 8 ଜଣଙ୍କର ଲସ୍କରୀ ତୋଇବା ସହିତ ରହିଛି ସମ୍ପର୍କ। ଆତଙ୍କବାଦୀଙ୍କୁ ଆଉ ନାହିଁ ରକ୍ଷା। ଯେଉଁଠି ଲୁଚିଥିଲେ ବି ଖୋଜି ଖୋଜି ବାହାର କରିବ ସେନା। ଜାମ୍ମୁ ଓ କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର। 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସେପଟେ ସୀମାରେ ସଫା ହେଲା ବଙ୍କର, ଖୁବ୍ ଶୀଘ୍ର ହେବ ଆକ୍ସନ। ସିନ୍ଧୁ ଜଳଚୁକ୍ତି ବାତିଲ ପରେ ବିଳିବିଳେଇଲା ପାକିସ୍ତାନ। ଶାହବାଜ ଶରୀଫଙ୍କ ମିଛ ଧମକ, କହିଲେ କେହି ଅଟକାଇ ପାରିବେନି ପାକିସ୍ତାନର ପାଣି। ସେପଟେ ବିଲାୱାଲଙ୍କ ଲଙ୍କାର, ପାଣି ନ ବହିଲେ ବହିଯିବ ରକ୍ତ, ଜବାବ ଦେଲା ଭାରତ। ଓଡ଼ିଶାରୁ ବିଦା ହେବେ ପାକିସ୍ତାନୀ ନାଗରିକ, ଆରମ୍ଭ ହେଲା ପ୍ରକ୍ରିୟା। ଆଇନ ମନ୍ତ୍ରୀ କହିଲେ ସମସ୍ତଙ୍କୁ କରାଯାଇଛି ଚିହ୍ନଟ। ସେପଟେ ପାକିସ୍ତାନ ନ ପଠାଇବାକୁ ହାତ ଯୋଡ଼ି ନିବେଦନ କଲେ ବଲାଙ୍ଗୀରର ଶାରଦା କୁକରେଜା। କହିଲେ 60 ବର୍ଷ ତଳେ ଭାରତ ଆସିଥିଲେ, ଏବେ କୁଆଡ଼େ ଯିବେ? ପହଲଗାମ ଆତଙ୍କବାଦୀଙ୍କ ସମ୍ପର୍କରେ ଅଧିକ ଖୋଲତାଡ଼। ବାଲେଶ୍ୱର ରେମୁଣାରେ ମୃତ ପ୍ରଶାନ୍ତଙ୍କ ଘରେ ପହଞ୍ଚି ତିନିଜଣିଆ ଏନ୍ଆଇଏ ଟିମ୍ର ପଚରାଉଚୁରା। ଆତଙ୍କବାଦୀଙ୍କ ବେଶଭୂଷା, କଥାବାର୍ତ୍ତା ସମ୍ପର୍କରେ ପତ୍ନୀଙ୍କଠାରୁ ସଂଗ୍ରହ କଲେ ତଥ୍ୟ। ଆୟୁଷ୍ମାନ କାର୍ଡକୁ ନେଇ ଥିବା ସମସ୍ୟାର ହେବ ସମାଧାନ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ବୈଠକ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଘରୋଇ ହସ୍ପିଟାଲ ଆସୋସିଏସନର ସମ୍ପାଦକ କହିଲେ ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। କୁଆପଥର ବର୍ଷା ନେଇ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 29 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାତି।